ବଲାଙ୍ଗୀର ଜିଲ୍ଲା ସିନ୍ଧେଇକେଲା ପୋଲିସ ଷ୍ଟେସନ ଅନ୍ତର୍ଗତରେ 22nd ରାତ୍ରି କିମ୍ବା 21st ରାତ୍ରି ଡେକୋଇଟି ହେଇଥିଲା। 22nd ତ ଯେଉଁ ବଡ଼ା ଜୈନ ଜୁଏଲାରୀ ସପ୍ରେ ଡେକୋଇଟି ହେଇଥିଲା, ସେ କେସ୍ ଏବେ ଆମେ ଡିଟେକ୍ଟ କଲୁ। ତାପରେ ଆମକୁ ଜଣାପଡ଼ିଲା ଏ ଆଗରୁ ଯେଉଁ ଏଇ ମାସକୁ ଦ୍ୱାରଶୁନି ମନ୍ଦିରରେ ଯେଉଁ ଚୋରି ହେଇଥିଲା, ସେ ବି ଗୋଟେ ଗ୍ୟାଙ୍ଗ ଥିଲେ। ଆମେ ଯେତେବେଳେ ଟେକ୍ନିକାଲି ଇନଭେଷ୍ଟିଗେସନ୍ କରିବା ଆରମ୍ଭ କଲୁ, ସେ ଲୋକେସନରୁ ଗୋଟେ ଯେଉଁ କ୍ରାଇମ୍ କରିବାକୁ ସେମାନେ ୟୁଜ୍ କରୁଥିଲେ, ସେ ଗାଡ଼ିର ନମ୍ବର ମାଧ୍ୟମରେ ଆମେ ଗ୍ୟାଙ୍ଗକୁ ଧରିଲା। ସେ ନମ୍ବରରୁ ଆମେ ଜଣାପଡ଼ିଲା ସେ ରାୟଗଡ଼ାର ଗୋଟେ କ୍ରିମିନାଲ ଗ୍ୟାଙ୍ଗ ଅଛି। ସେମାନେ ଏମିତି ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି, ଡେକୋଇଟି ଅର୍ ଗାଡ଼ି ଚୋରି ଅର୍ ବର୍ଗଲାରୀ କରିବା। ଆଣ୍ଡ ଆମେ ପୁରା ଏ କେସ୍ ଡିଟେକ୍ସନ୍ କମ୍ପ୍ଲିଟଲି ଟେକ୍ନିକାଲ ମାଧ୍ୟମରେ ହେଇଛି। ଏ କେସ୍ରେ ଟୋଟାଲ୍ 7 ଆକ୍ୟୁଜ୍ଡ ଆମେ ଗିରଫ କଲା। ତାଠୁ 2 kilo gold, 25 kg silver, 10 lakh cash seize ହେଇଛି। ସମସ୍ତଙ୍କର ପାଖରେ almost 250 grams gold equally distribute ହେଇଛି, କ୍ୟାଶ୍ ବି ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇଛି, ସିଲଭର ବି ଏମିତି ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇଛି। ଆଣ୍ଡ ସେମାନେ ବହୁତ ଚାଲାକି ଅଛି। ସେମାନେ ତାଙ୍କର ଇଣ୍ଟ୍ରୋଗେସନରେ ତ 3 ଦିନ ଆଗରୁ ବି ଆସିକି ବାଇକ୍ରେ ଆସିକି ସିନ୍ଧେଇକେଲା, ଚାନ୍ଦତୋରା, ତୁରିକେଲ, କଳାହାଣ୍ଡି ବର୍ଡ଼ର, ବୋର୍ଡା ସିନ୍ଧେଇକେଲା ବର୍ଡ଼ରରେ ରହିକି ଏମିତି ରେକି କରିଛନ୍ତି କେଉଁ ଜାଗାରେ ଆମେ ଟାର୍ଗେଟ୍ କରିବା। ଦେନ୍ ସେ ପ୍ଲାନ୍ କରିକି ରାତିରେ around 3 o'clock, 2 o'clock to 3 o'clock ଭିତରେ ଆସିକି ଆରାଉଣ୍ଡ 3:30 ସୁଦ୍ଧା ଟାସ୍କ କମ୍ପ୍ଲିଟ୍ କରିକି ପଳାଉଛନ୍ତି ରାୟଗଡ଼ାକୁ। ଇଏ କେସ୍ର ଡିଟେକ୍ସନରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏମିତି ଥିଲା, ଯଦି ତାଙ୍କର ଗ୍ୟାଙ୍ଗ ବଡ଼ ଥିଲା, 7 ମେମ୍ବର୍ସ, ଯଦି ଗୋଟେ ପର୍ସନକୁ ଆମେ ଧରିଲା, ବାକି ସମସ୍ତଙ୍କ ସାଙ୍ଗେ ସାଙ୍ଗେ ଆବସ୍କଣ୍ଡ ହେଇଯିବେ। ଯଦି ପୋଲିସ ତାଙ୍କୁ ଧରିଛି, ଯେତେବେଳେ ଖବର ପାଇବେ ସେ ସାଙ୍ଗେ ସାଙ୍ଗେ ଆବସ୍କଣ୍ଡ ହେଇଯିବେ। ସେଥିପାଇଁ ଆମେ ସ୍ପେଶାଲ ଟିମ୍ ବନାଇଥିଲୁ, ପାଞ୍ଚଟା separate team with mostly sub inspector and inspector rank officers lead କରିଥିଲେ। SDPO Titlagarh ନିଜେ ଲିଡ୍ କରିଥିଲେ। ଆମେ ତାଙ୍କୁ ସାଇମଲ୍ଟେନିୟସଲି ରେଡ୍ କରିଥିଲୁ। ସେ ଗୋଟେ ପର୍ସନକୁ ତ ଆମେ ଶିକାର ପାଇ କଲ୍ୟାଣ ସିଂହପୁର ଥାନା ଅଣ୍ଡରରେ ତାର ଘରକୁ ଯିବା ପାଇଁ ରାସ୍ତା ବି ନାହିଁ। ଆମେ ଟ୍ରେକିଂ କରିକି ଗଲୁ, 5 କିଲୋମିଟର ଟ୍ରେକିଂ କରିକି ଗଲା ପରେ ତାଙ୍କୁ ଧରିଲୁ। ଅଲଗା ପର୍ସନକୁ ଜେକେପୁର ଚାନ୍ଦିଲ ପାଖରେ ଧରିଲୁ। ଏମିତି ବିଭିନ୍ନ ତାଙ୍କର ଯେମିତି ଲୋକେସନ୍ ଥିଲା, ତ୍ରିଲୋଚନ ଯେଉଁ ଭେଟରାନ୍ କ୍ରିମିନାଲ ଥିଲା, ସେ ଆଗରୁ ବି କଳାହାଣ୍ଡିରେ ଫରୱାର୍ଡ଼ ହେଇଛି। ତାଙ୍କ ବେଲ୍ ସାରିଲା ପରେ ପୁଣି ଆସିକି ଡେକୋଇଟ୍ କରିଛି। ତାଙ୍କୁ ଲାଞ୍ଜିଗଡ଼ ଏରିଆରେ ଆମେ ଧରିଲୁ। ସୋ ସେମାନେ ଏମିତି ରିମୋଟ୍ ଇଣ୍ଟେରିୟର ଏରିଆସରେ ତାଙ୍କ ପୁରା ଗୋଲ୍ଡ ଅର୍ ସିଲଭର ଅର୍ଣ୍ଣାମେଣ୍ଟସକୁ ଲୁଚିକି ରଖିଥିଲେ। କିଛି ଲୋକ ତ ମାଟି के ଭିତରେ बरी करके ରଖିଥିଲା, म्यूजिक सिस्टम के अंदर बंद करके ରଖିଥିଲା। ଏ ଆମେ ଫୁଲ୍ ପ୍ରୁଫ୍ ଇନଭେଷ୍ଟିଗେସନ୍ ମାଧ୍ୟମରେ 100% ରିକଭରି ହେଇଛି। ଆଣ୍ଡ जो ବି ଭିକ୍ଟିମ୍ସ ଅଛି, ତାଙ୍କୁ ଆମେ ଭେରିଫିକେସନ୍ ହେଲା ପରେ ଜିମା ଆମେ ଦିଆଯିବ। କେସ୍ରେ ଯେଉଁ ଗାଡ଼ି ୟୁଜ୍ କରିଛନ୍ତି ଏମାନେ, ବୋଲେରୋ OD OR 18 B 9767, ସେ ଗାଡ଼ି ବି ଯେଉଁ ଆମର ଟେକ୍ନିକାଲ CCTV footage ଅଛି, ସେ ଗାଡ଼ି ବି ଆମେ ଜବତ କରିଛୁ।
ସାର୍, ଏଥିରେ ମନ୍ଦିରର ଅଳଙ୍କାର କେତେ ଆଉ ବ୍ୟବସାୟର ଅଳଙ୍କାର କେତେ?
ଆକ୍ଚୁଆଲି ଏମାନେ ଯେଉଁ ସବୁଠୁ ରିସେଣ୍ଟ ଯେଉଁ ଚୋରି ହେଇଛି 22nd ରାତିରେ 23rd early morning ଆୱାର୍ସରେ, ସେଟାକୁ ବିଲକୁଲ ଡିସ୍ପୋଜ କରିପାରିଲେ ନାହିଁ, ବହୁତ ଅଳ୍ପ ଡିସ୍ପୋଜ କରୁଛି। ସେଟା ତ କମ୍ପ୍ଲିଟଲି ଇଣ୍ଟାକ୍ଟ ଅଛି। ବାକି ଆଗରୁ ଯେଉଁ ଚୋରି କରିଥିଲା ମନ୍ଦିରକୁ କିଛି ଜିନିଷ ସେମାନେ ବିକ୍ରି ବି କରିଛି। ସୋ ରିସିଭରକୁ ବି ଆମେ ଟାର୍ଗେଟ କରିଛୁ। ସୋ ରାୟଗଡ଼ାରେ ଗୋଟେ ଜାଗାରେ ଡିସ୍ପୋଜ କରିଛି, କିନ୍ତୁ ମନ୍ଦିରର ସାମାନ, ମନ୍ଦିରର ଯେଉଁ ମାଙ୍କର ଡାଇଟିର ଯେଉଁ ଜୁଏଲାରୀ ବି, କିଛି ଜୁଏଲାରୀ ଏବେ ବି ଆମେ ସିଜ୍ କରିଛୁ।
ସାର୍, ଗୁହାଳ ଭିତରେ କିଛି ଲୁଚା ହେଇଥିଲା, କିଛି ମିଳିଛି ସାର୍?
ମାନେ?
ଗୁହାଳ ଭିତରେ କିଛି ଅଳଙ୍କାର?
ହଁ, ତାଙ୍କର ଆମେ ଫଟୋସ୍ ବି ଦେଖାଇବ। ତାଙ୍କର ୱାନ୍ ଗୋଟେ ପର୍ସନ जो त्रिलोचन, ତାର ଘରେ ତ पूरा बरी करके जो घर के बैक साइड जो किचन यार्ड ଥିଲା, ତାଙ୍କର बरी करके ବହୁତ ଡିପ୍ରେ ସିଲଭର ଅର୍ଣ୍ଣାମେଣ୍ଟସ୍ ଗୋଟେ ଜାଗା और ଏମିତି ଫିଲ୍ଡରେ ଅଲଗା ଜାଗାରେ ଗୋଲ୍ଡ ରଖିଥିଲା। ଗୋଟେ ପର୍ସନ ତ ଏମିତି ତାର ସ୍ପିକର ସିଷ୍ଟମକୁ ଖୋଲିକି ସ୍ପିକର ସିଷ୍ଟମ के ଭିତରେ ମ୍ୟୁଜିକ୍ ସିଷ୍ଟମକୁ ଭିତରକୁ ରଖିକି ବନ୍ଦ କରିଥିଲା। ଏମିତି ପୋଲିସ ଯାଇକି ସର୍ଚ୍ଚ କଲା ଟାଇମ୍ରେ ଆମେ ବିଲକୁଲ ଜାଣିପାରିବେ ନାହିଁ, ଯଦି ସେମାନେ ଆମେ ଧରା ପଡ଼ିଲେ ନାହିଁ, ନିଜ ଲିଡ୍ କରିବେ ନାହିଁ, ସେ ଆମେ ଇଏ କରିବା ବହୁତ ମୁସ୍କିଲ।
କେତେ ଆମାଉଣ୍ଟର ସୁନା ଆଉ ରୂପା ହବ?
ଆମେ वजन କରିଛୁ, ବଟ୍ ଆମେ ଗୋଲ୍ଡ ସ୍ମିଥକୁ ବି ଡାକିକି ତାର ପ୍ୟୁରିଟି ବି ଚେକ୍ କରିଛୁ। ସେ ତ ଆଣ୍ଡ ତାର ନିଜ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ବି ଅଛି, ଭିକ୍ଟିମ୍ ବି ଆଇଡେଣ୍ଟିଫାଇ କରୁଛି। ୱେଟ୍ ହିସାବରେ 2 kilo gold, 2 kilo ଟିକେ ଅଧିକ ଅଛି, silver ornaments 25 kilo and cash ତ 10 ଲାଖ କ୍ୟାଶ୍।
ଆନୁମାନ କି ଆଜିର ମାର୍କେଟ ରେଟ୍ ହିସାବରେ 3 କୋଟି, 3 କ୍ରୋର ୱର୍ଥ ପ୍ରପର୍ଟି ସିଜ୍ ହେଇଛି।
ରାୟଗଡ଼ା ପୁଲିସର କିଛି ସପୋର୍ଟ ମିଳିଥିଲା?
ଆମର ରାୟଗଡ଼ା ପୋଲିସ ଟିମ୍ ଆମକୁ ମଦତ କରିଛି। ଲୋକାଲ ଆସିଷ୍ଟାନ୍ସ, ହାଉସ୍ ରେଡ୍ ପାଇଁ ଲେଡି ଷ୍ଟାଫକୁ ଦେବା, ଲୋକାଲ ଆରେଷ୍ଟ କରିବା ପାଇଁ ରାୟଗଡ଼ା ପୋଲିସକୁ ମୁଁ ଧନ୍ୟବାଦ
ସାର୍, ଏମାନଙ୍କୁ ଚିହ୍ନଟ କେମିତି କରାଯିବେ ଯେ ଯୋଉ ସୁନା ଅଳଙ୍କାର ଫେରେଇବେ ଯାହା, ଏଇଟା କେମିତି ଚିହ୍ନଟ ହବ?
ସି, ଦେଖନ୍ତୁ, जो ସେକେଣ୍ଡ କ୍ରାଇମ୍ ହୁଆ ହେଇଛି, ଯୋଉଟା କେବଳ ଗୋଟେ ବାରି ଗୋଲ୍ଡ और 8,000 କ୍ୟାଶ୍ ଏଫଆଇଆର୍ ହେଇଛି, ତ ସେଟା ତ ବହୁତ ସିମ୍ପଲ୍ କେସ୍ ଅଛି। ତାର କ୍ୱାଣ୍ଟିଟି ଅଫ୍ ଲସ୍ ବି ବହୁତ କମ୍ ଅଛି। ସେଇଟା ତ ଇଜିଲି ଆମେ ସେଗ୍ରିଗେଟ୍ କରିଦେବ। ଆଣ୍ଡ ମ୍ୟାକ୍ସିମମ୍ ଯୋଉଟା ଚୋରି ହେଇଛି, ସେ ଜୈନ जो 23rd ରାତିରେ ହେଇଛି, ସେଟା ହିଁ ମ୍ୟାକ୍ସିମମ୍ 90% ତ ତାର ପ୍ରପର୍ଟି ବେଶୀ ଅଛି।
ସାର୍,
ବୋଲେରୋ ଗାଡ଼ି ଖାଲି ବ୍ୟବହାର କରୁଥିଲେ ନା ଅନ୍ୟ
ଚୋରି ପରିମାଣଟା କେତେ?
ସେମାନେ ଆକ୍ଚୁଆଲି ବାଇକ୍ରେ ବି ରେକି କରିଛି। ସେ ବାଇକ୍ ବି ଆମେ ସିଜ୍ କରିଛୁ। ଏମାନଙ୍କର ରୋଲ୍ ଅଛି, ହାଇ ସ୍ପିଡ୍ ବାଇକ୍ ରଖିଛନ୍ତି, KTM Duke ଏମିତି ବାଇକ୍। ସେ ଗୋଟେ ବାଇକ୍ ବି ଆମେ ସିଜ୍ କରିଛୁ। ତାଙ୍କର ଯେତେବେଳେ ରେକି ପାଇଁ ଆସିବେ, ସେମାନେ ବାଇକ୍ରେ ଆସିବେ ଆଣ୍ଡ ଯେତେବେଳେ ଚୋରି କରିବା ଆସିବେ, ପୁରା ଗ୍ୟାଙ୍ଗ ଗୋଟେ ତରଫ ଆସିବେ। ସେ ଟାଇମ୍ରେ ହିଁ ଏମାନେ ଏ ଗାଡ଼ିକୁ ୟୁଜ୍ କରୁଛି। ଏ ଗାଡ଼ି ବି ଯେଉଁ ବୋଲେରୋ ଗାଡ଼ି ବି ଏ ନୂଆ ଗାଡ଼ି ନାହିଁ, ଏ ଫୋର୍ଥ ହ୍ୟାଣ୍ଡରେ କରିଛି, କିଣିଛି। ସେ ପ୍ରପର୍ଟି ଓନରସିପ୍ ବି ଚେଞ୍ଜ ହେଇଛି ରିସେଣ୍ଟଲି। ସେ ଯେଉଁ ମେନ୍ କ୍ରିମିନାଲ ଅଛି ନନ୍ଦ କନ୍ଦପାନି, ତାର ନିଜ ବ୍ରଦର ନାଁରେ ଗାଡ଼ି କିଣିକି ସେ ଗାଡ଼ିକୁ ଏମାନେ ୟୁଜ୍ କରୁଛନ୍ତି।
ସାର୍, ଏମାନେ ଖାଲି ସିନ୍ଧେକେଲା ଅଞ୍ଚଳରେ ଚୋରି କରୁଥିଲେ ନା ଅନ୍ୟ କୋଉ?
ନାଇଁ, ଏମାନଙ୍କର ବହୁତ ଗୁଡ଼ାଏ କେସେସ୍ ଅଛି। ୱାନ୍ କ୍ରିମିନାଲ जो ତ୍ରିଲୋଚନ, ସେ ଅଲରେଡ଼ି ବି ଜେଲ୍ ଯାଇଛି। ଈଶ୍ୱର और ହରିଚନ୍ଦ୍ରକୁ କାଲାହାଣ୍ଡି ପୋଲିସ ବି ଖୋଜୁଛି। ସେ କାଲାହାଣ୍ଡି କେସ୍ରେ ବି 10 ଦିନ ଆଗରୁ ବି ସେମାନେ ବେଲ୍ ପାଇଛନ୍ତି। ରାୟଗଡ଼ାରେ ବି ବିଭିନ୍ନ ଥାନାରେ ସେମାନଙ୍କର କେସ୍ ଅଛି।
ମାଷ୍ଟରମାଇଣ୍ଡଟା କିଏ ଥିଲା ସାର୍? ସାର୍, ଏଥିରେ ମାଷ୍ଟରମାଇଣ୍ଡଟା କିଏ ଥିଲା?
ମାଷ୍ଟର ମାଇଣ୍ଡ ଈଶ୍ୱର ଥିଲା। ଈଶ୍ୱର ହିଁ ସମସ୍ତଙ୍କୁ ଆଗ୍ରିଗେଟ୍ କରିକି, ଦେଖନ୍ତୁ, ମାଷ୍ଟର ମାଇଣ୍ଡ ଈଶ୍ୱର, ବଟ୍ ତାର ଡିସ୍ପୋସାଲ ପାଇଁ ଯେଉଁ ତ୍ରିଲୋଚନ ଅଛି, ସେ ଡିସ୍ପୋସାଲ ପାଇଁ ଟିକେ ସେ ସବୁ ଡିସ୍ପୋସାଲ ସେ କରୁଛନ୍ତି। ତା ପାଖରେ ବେଶୀ ଗୋଲ୍ଡ ଡିସ୍ପୋସାଲ, ସେ ଜୁଏଲାରୀ ସପ୍କୁ ବିକେଇବେ, ସେ ସବୁ ସେ କରିଥିଲା।
ସାର୍, ସାତ ଜଣ ଅଭିଯୁକ୍ତ, ସେମାନେ କ'ଣ ଏ ରାୟଗଡ଼ା ଜିଲ୍ଲାର?
ହଁ, ୟେସ୍। नहीं, ତ୍ରିଲୋଚନ ଲାଞ୍ଜିଗଡ଼, କାଲାହାଣ୍ଡି, ଇଣ୍ଟର ଡିଷ୍ଟ୍ରିକ୍ଟ କାଲାହାଣ୍ଡି। ଆଣ୍ଡ ତାର ଲୋକେସନ ବି ଏମିତି ଦେଖିଲେ ତ ଲାଞ୍ଜିଗଡ଼, ବିଜୟପୁର, କଲ୍ୟାଣ ସିଂହପୁର, ଏ ସବୁ axis, exactly bordering areas of Kalahandi and Rayagada district.
Sir, recce କେତେ ଦିନ କରିଥିଲେ?
3 ଦିନ।
ସାର୍, ଆଉ କେତେ ଜଣ ଇନଭଲ୍ଭ ଅଛନ୍ତି କି?
ନାଇଁ, ଟୋଟାଲ ଗ୍ୟାଙ୍ଗ ବଷ୍ଟ ହେଇଗଲା। ଟୋଟାଲ ସେଭେନ୍ ଜଣ ଇନଭଲ୍ଭ ଥିଲା, ସମସ୍ତଙ୍କୁ ଆମେ ଧରିଛୁ।
ସତ୍ୟନାରାୟଣ ଭୋଇ, ସଭାପତି, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର।
ଦେଖନ୍ତୁ, ସିନ୍ଧେକେଲା ଅଞ୍ଚଳରେ ଚୋରି ହୋଇଥିଲା ଆଉ ଆପଣମାନେ ଆଦିବାସୀ ସଂଘ ପକ୍ଷରୁ ଚୋରକୁ ଧରିବା ପାଇଁ ଆପଣମାନେ ପ୍ରତିବାଦ କରିଥିଲେ। ହେଲା?
ଆଜ୍ଞା।
ତ ଆଜି ଯେତେବେଳେ ବଲାଙ୍ଗୀର ପୋଲିସ ଚୋରମାନଙ୍କୁ ଧରି ସଫଳ ହୋଇଛି, କ'ଣ କହିବେ?
ଆମେ ପ୍ରଥମତଃ ଆମେ ଦୁଃଖ ପ୍ରକାଶ କରୁଛୁ, ମାନେ ଯାହା ବି ଆମ ଅଭିମାନ ଥିଲା ତାଙ୍କ ପ୍ରତି, ଆମେ ଆଜି ତାଙ୍କଠାରେ କ୍ଷମା ପ୍ରାର୍ଥନା କରୁଛୁ। ଆମେ ବହୁତ କିଛି କହିଦେଇଥିଲୁ। ଆଉ ଯାହା ବି ଆଜି ଆମେ ସଫଳତା ପାଇଛୁ ଏବଂ ଖୁସି ଲାଗିଲା ଯେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଆମକୁ 7 ଦିନ ଭିତରେ ଆମେ ଚୋରକୁ ଧରୁ ବୋଲିକିରି, 7 ଦିନ ନୁହେଁ, 2 ଦିନ ଭିତରେ ତାକୁ ଧରିକି ଦେଖେଇଲେ। ସେଥିଲାଗି ଆମେ ପୋଲିସ ପ୍ରଶାସନକୁ ଆଉ ମିଡ଼ିଆ ବନ୍ଧୁମାନଙ୍କୁ, ଆପଣଙ୍କୁ ମଧ୍ୟ ଏ ବାର୍ତ୍ତା ତ ମାନେ ଜନସଚେତନା କରିଥିଲେ, ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଆମେ।
ପରିଚୟ थोड़ा देना।
मेरा नाम दिलीप कुमार अग्रवाल है। मैं देवभोग से हूँ, देवभोग छत्तीसगढ़ से। सिंधीकला में ससुराल है। ये मेरे ससुर जी हैं। जिस रात को घटना हुआ था, उस रात 4 बजे हमको कॉल गया था, तो एक घंटा के अंदर हम लोग ससुराल पहुंच गए थे और देखे कि बहुत ज़्यादा हमारे सास को जैसे मारे हैं, हमला किए हैं सास ससुर के ऊपर, दरवाज़ा तोड़ के अंदर घुसे थे और माल जो पार हुआ था, उस चीज़ के बारे में भी फिर देखे और फिर हम लोग थाना गए थे, ये सब किए। और जो आज सर लोग पकड़े हैं आरोपी लोग को, तो उससे तो मैं संतुष्ट हूँ। मैं क्या, हम ही लोग संतुष्ट हैं।
जितना पार हुआ था माल, उतना माल पुलिस आपको दिया?
हाँ। सर, उसके बारे में तो मेरे को पूरा जानकारी नहीं है, क्योंकि उनका काम है सोने का और शायद वो लोग है नहीं, उनका तबीयत ख़राब है, वो लोग यहाँ पे आ नहीं पाए हैं। और बस मैं रिकवरी यहाँ पे जो माल पकड़े हैं, उसको बस देखने आया था। संतुष्टि मेरे को मिला है। पुलिस ने अपना काम बहुत अच्छा काम किया है। जितना बहुत मेहनत करके जो चोर को पकड़े हैं, इनको कड़ी से कड़ी सज़ा होनी चाहिए। इनको बार बार जो छोड़ दे रहे हैं, वो दिक्कत हो रहा है। इनका अपराध
टारगेट किए थे सिंधे?
सर के हिसाब से मेरे को तो उतना आइडिया नहीं है। सर जैसे बोल रहे हैं 3 करोड़ रुपए का है।
चोरी कितना?
मेरा हमारा के बारे में मेरे को नहीं पता, क्योंकि मैं तो वहाँ से जानकारी नहीं है मेरे को उतना।